ରାଜନୀତି ପାଇଁ ଜାତି ଜରୁରୀ। ବିହାରରେ ଜାତି ଗଣନା ପରେ ଓଡ଼ିଶାରେ ବଢ଼ିଲା ଚର୍ଚ୍ଚା। ଦେଶର ପ୍ରଥମ ରାଜ୍ୟ ଭାବେ ବିହାର ଜାରି କରିଛି ଜାତି ଗଣନା ରିପୋର୍ଟ। ଏହାକୁ ନେଇ ବିହାରରେ ରାଜନୀତି ସରଗରମ ରହିଥିବା ବେଳେ ଅନ୍ୟ ରାଜ୍ୟ ଏନେଇ କି ଆଭିମୁଖ୍ୟ ଗ୍ରହଣ କରିବେ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସର୍ଭେ ଫଳାଫଳରୁ ଜଣାପଡ଼ିଛି, ବିହାରରେ 63% ଲୋକ ପଛୁଆ ବର୍ଗର। ଏଥିମଧ୍ୟରୁ 36% ଅତିଶୟ ପଛୁଆ ଓ 27.1% ହେଉଛନ୍ତି ପଛୁଆ। 19.7% ଏସ୍ସି ଓ 1.7% ଏସ୍ଟି ବର୍ଗର। ସାଧାରଣ ବର୍ଗର ଲୋକ ହେଉଛନ୍ତି 15.5%। କୁହାଯାଉଛି, ଭୋଟ ରାଜନୀତିକୁ ଦୃଷ୍ଟିରେ ରଖି ବିହାରର ନୀତିଶ କୁମାର ଜାତିଗଣନା ରିପୋର୍ଟ ପ୍ରକାଶ କରିଛନ୍ତି। ଏହାକୁ ନେଇ ବିହାରରେ ବାକ୍ଯୁଦ୍ଧ ଆରମ୍ଭ ହୋଇଛି।
ଗରିବ ଓ ଅବହେଳିତ ବର୍ଗର ବିକାଶ ପାଇଁ ଜାତି ଗଣନା ଜରୁରୀ କି? ବିହାରରେ ଜାତି ଗଣନା ରିପୋର୍ଟ ପ୍ରକାଶ ପାଇବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଏଭଳି ଗଣନା କରିବେ କି ରାଜ୍ୟ ସରକାର?
ଓଡ଼ିଶାରେ ହେବ କି ଜାତି ଗଣନା? ବିଜେଡିକୁ ଟାର୍ଗେଟ କଲେ ବିରୋଧୀ। ବିହାରରେ ଜାତିଗଣନା ରିପୋର୍ଟ ପ୍ରକାଶ ପାଇବା ପରେ ଓଡ଼ିଶାରେ ରାଜନୀତି ଜୋର ଧରିଛି। ବିଜେପି ବିଜେଡିକୁ ଟାର୍ଗେଟ କରିଥିବା ବେଳେ କଂଗ୍ରେସ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦୋଷ ଲଦିଛି। କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାର ଓବିସିଙ୍କ ଉନ୍ନତି ଚାହୁଁନାହାନ୍ତି, ଏମାନେ ଓବିସି ବିରୋଧୀ। ବିଜେପି କହିଛି, ରାଜ୍ୟ ସରକାରଙ୍କ ମନୋଭାବ ମୂଳରୁ ଓବିସିଙ୍କ ପାଇଁ ଠିକ୍ ନଥିଲା, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ବିଜେଡି କହିଛି, ଓବିସି ଗଣନାକୁ ନେଇ କମିଶନ ବସିଛି। କମିଶନଙ୍କ ରିପୋର୍ଟ ଓ ଆନୁଷଙ୍ଗିକ ଯାହା ଅଛି ସେହି ଅନୁସାରେ ମତାମତ ନିଆଯାଉଛି। ଭୋଟ ରାଜନୀତି ପାଇଁ ବିହାରରେ ହୋଇଛି ଜାତି ଜନଗଣନା।
କେନ୍ଦ୍ର ସରକାର, ଓଡ଼ିଶା ସରକାର ଓବିସି ମାନଙ୍କର ବିକାଶ ଚାହୁଁନାହିଁ, ଏମାନେ ଓବିସି ବିରୋଧୀ। ସେଇଥିପାଇଁ କେତେ ପରସେଣ୍ଟେଜ ଓବିସି ଅଛନ୍ତି, ତାଙ୍କର ସେ ଅନୁସାରେ ରିଜର୍ଭେସନ ହେବ, ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ, ଏ ବ୍ୟବସ୍ଥା କରୁନାହାନ୍ତି। ଏ ଯେଉଁ ୱିମେନ୍ ରିଜର୍ଭେସନ ବି ହେଲା, ବିଲ୍ ହେଲା, ସେଥିରେ ଓବିସି ପାଇଁ କେତେ ରିଜର୍ଭେସନ ରହିବ ତା ଉପରେ ମଧ୍ୟ ସେମାନେ ନୀରବ।
ଓଡ଼ିଶା ସରକାର ଯେଭଳି ଭାବରେ ଘରକୁ ଘର ବୁଲି ଯଦି ଓବିସିଙ୍କ ଗଣନା କରିଥାନ୍ତେ, ତାହେଲେ ତଥ୍ୟ ଠିକ୍ ଆସିଥାନ୍ତା। ଯେଉଁଭଳି ଭାବରେ କହିଲେ ଯିଏ ଯିଏ ନିଜ ନିଜର ଆଧାର କାର୍ଡ଼, ଭୋଟର କାର୍ଡ଼ ଧରିକିରି ଆସ, ତ ଏକ ତ ସବୁ ଲୋକ ଯିବା ସମ୍ଭବପର ନାହିଁ, ହେଇନାହିଁ ଠିକ୍ ହିସାବରେ। ତେଣୁ ସେଥିରେ ଯେଉଁ ହିସାବରେ ଜନଗଣନାଟା ହେବା କଥା, ଯେଉଁ ସଂଖ୍ୟା ଅଛି, ଯେଉଁ କହୁଛନ୍ତି 52%, ତାଠୁ ଆହୁରି ଅଧିକ ବି ବାହାରିବେ। କିନ୍ତୁ ୟାର ସରକାରର ଆନ୍ତରିକତା ଅଭାବରୁ ଆଜି ଓବିସିର ଜନଗଣନାଟା ଠିକ୍ ହିସାବରେ ହେଇପାରିନାହିଁ।
ସେଇଟା ଠିକ୍ ନୁହେଁ, ନାମକୁ ମାତ୍ର ନୁହେଁ। କମିଶନ ବସିଛି, ଓଡ଼ିଶା ସରକାରଙ୍କ ଇଚ୍ଛା ଶକ୍ତି ଅଛି। କମିଶନ ବସେଇକିରି ଯଦି ନଥାନ୍ତା ଡିସିସନ, ତାହେଲେ କମିଶନ କାହିଁ କଲେ? କମିଶନ ହେଲା ପରେ ଯାହା ରିପୋର୍ଟ ଦେଇଛନ୍ତି ଏବଂ ଅନ୍ୟ ଯେଉଁ ଆନୁଷଙ୍ଗିକ ଆଉ ତାଙ୍କର ଆବଶ୍ୟକତା ଅଛି କିମ୍ବା ଅନୁଶୀଳନ ଅଧିକା ଯେଉଁ ବିଭିନ୍ନ ଡୋମେନ୍ ଯେଉଁମାନେ ସେଇ ଡୋମେନରେ ଅଛନ୍ତି ଏବଂ ତାଙ୍କ ମତାମତ ନେଇକରି ଯେଉଁ କରାଯାଉଛି, ସେ ପ୍ରୋସେସ୍ ଅନ୍ ଅଛି।
ବିହାରରେ ଜାତି ଜନଗଣନା ରିପୋର୍ଟ ପ୍ରକାଶ ପାଇବା ପରେ ଇଣ୍ଡିଆ ମେଣ୍ଟର ଅନ୍ୟ ସହଯୋଗୀ ଦଳ ଏଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ମଧ୍ୟପ୍ରଦେଶରେ କଂଗ୍ରେସ କ୍ଷମତାକୁ ଆସିଲେ ଜାତି ଜନଗଣନା କରିବ ବୋଲି କହିଛି। ତେଣୁ ଏହାକୁ ନେଇ ଆଗକୁ ରାଜନୀତି ଜୋର ଧରିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।